ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି। ଆସନ୍ତା ଜୁନ୍ 12ରେ ସରକାରର ବର୍ଷ ପୂରିବ ଏବଂ ଏ ଭିତରେ ସରକାର ଆମ ବିଭାଗ ଅନେକ ନୂଆ ନୂଆ ପଦକ୍ଷେପ ନେଇଛି। ଯେମିତିକି ଆପଣ ଦେଖିଥିବେ ଯେ ବର୍ତ୍ତମାନ ଆମେ ଜାତୀୟ ଶିକ୍ଷା ନୀତିକୁ ବି ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛୁ। ଏ ସମୟରେ ଅନେକ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଅନେକ ମାର୍ଗଦର୍ଶନ କରୁଛନ୍ତି ଯେ ଓଡ଼ିଶାର ଯେଉଁ ଜାତୀୟ ଶିକ୍ଷା ନୀତି ଲାଗୁ ହେବ, ସେ ଜାତୀୟ ଶିକ୍ଷାନୀତିରେ ଆମେ କେମିତି କୁ ଭଲ ଭାବରେ ଲାଗୁ କରିପାରିବା, ସେଥିରେ ଆମେ କେମିତି ସଫଳତା ଅର୍ଜନ କରିପାରିବା, ସେଥିପାଇଁ ବାରମ୍ବାର ଆମର ବୈଠକ ହେଉଛି, ଅନେକ ବିଷୟରେ ରିଭ୍ୟୁ ହେଉଛି। ଗତକାଲି ବି କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପରେ ସବୁ ଉପରେ ସେ ବି ରିଭ୍ୟୁ ନେଇଛନ୍ତି। ଏବଂ ଅନେକ ଆମେ ଯଦି ଦେଖିବା, ଗତ ଦିନମାନଙ୍କରେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ନଥିଲା। ଆମେ ପିଏମ୍ ଶ୍ରୀ ସ୍କୁଲ 462 ପିଏମ୍ ଶ୍ରୀ ସ୍କୁଲ ପାଇସାରିଛେ। ଆହୁରି ବି କେନ୍ଦ୍ରରୁ ପ୍ରତିଶ୍ରୁତି ମିଳିଛି ଯେ ଆମକୁ ଆହୁରି ବି 300 ପର୍ଯ୍ୟନ୍ତ ବି ଆମକୁ ଆଉ ପିଏମ୍ ଶ୍ରୀ ସ୍କୁଲ ଓଡ଼ିଶାକୁ ମିଳିବ। ନିଶ୍ଚୟ ଏଥିରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ହେଇପାରିବ, ତାର ପାଇଁ ଆଜି ବ୍ୟବସ୍ଥା ହେଉଛି। ତତ୍ ସହିତ ବି ଆମେ ଅନେକ ଯେଉଁ ଶିକ୍ଷକର ଅଭାବ ପରିଲକ୍ଷିତ ହେଉଥିଲା, ଗତ ଦିନର ସରକାର ଶିକ୍ଷକ ବି ଦେଇପାରିନଥିଲେ, କିନ୍ତୁ ଆଜି ଶିକ୍ଷକ ନିଯୁକ୍ତିରେ ବି ଆମ ସରକାର ଆସିବା ପରେ ପରେ ଜୁନିୟର ଶିକ୍ଷକ ହଉ 16,009 ଶିକ୍ଷକ, ତାପରେ ବି ଆଉ 2000ରୁ ଅଧିକା ଶିକ୍ଷକ ନିଯୁକ୍ତି ଦେଇଛୁ। ବର୍ତ୍ତମାନ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଆମେ ଆଗାମୀ ଦିନରେ ବି ଅନେକ ଶିକ୍ଷକ ନିଯୁକ୍ତି ଦେବୁ। ତେଣୁ ଏ କ୍ଷେତ୍ରରେ ବି ଆମେ ଯେମିତି ଶିକ୍ଷକ ନିଯୁକ୍ତିରେ ବି ଆମେ ଆଗୁଆ ରହିଛୁ। ଯଦି ନିଯୁକ୍ତି କ୍ଷେତ୍ରରେ ଦେଖାଯିବ, ସର୍ବାଧିକ ଆମେ ଶିକ୍ଷା ବିଭାଗରେ ଆମେ ନିଯୁକ୍ତି ଦେଇସାରିଛେ। ତତ୍ ସହିତ ବି ଆଉ ବି ଦେଖାଗଲା ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ରେ ପରିବର୍ତ୍ତନ ଆଣିବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ବି ବ୍ୟବସ୍ଥା ହେଉଛି। ବହୁତ କମ୍ ଦିନ ଭିତରେ ତାର ବି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଉପରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ସେ ବାରମ୍ବାର ଶିକ୍ଷା ବିଭାଗକୁ ମାର୍ଗଦର୍ଶନ କରୁଛନ୍ତି ଏବଂ ରାଜ୍ୟର 5 ବର୍ଷ ଭିତରେ ରାଜ୍ୟର 6794 ସ୍କୁଲରେ କେମିତି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ, ନିଶ୍ଚୟ ଏଥିରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବ, ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଆମ ବିଭାଗ ଆହୁରି ବି ବର୍ତ୍ତମାନ ଯେ ଡ୍ରପ୍ ଆଉଟ୍ କେତେ ସଂଖ୍ୟାରେ ଡ୍ରପ୍ ଆଉଟ୍ ହେଇଛି, ପିଲାମାନେ କେଉଁ କାରଣ ପାଇଁ ସେମାନେ ସ୍କୁଲକୁ ଯାଇନାହାନ୍ତି, ଘରେ ରହିଛନ୍ତି, ଆର ବି ସେ ଗୋଟେ ଗଣନା ପ୍ରସ୍ତୁତ କରିଛନ୍ତି ଡ୍ରପ୍ ଆଉଟ୍କୁ ନେଇକି। ବର୍ତ୍ତମାନ ଆମର ଶିକ୍ଷକମାନେ ଘରକୁ ଘର ଯାଇ କେତେ ପିଲା ସ୍କୁଲକୁ ପ୍ରଥମ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ସ୍କୁଲକୁ ନ ଯାଇ ଘରେ ରହିଛନ୍ତି, କେଉଁ କାରଣ ପାଇଁ ରହୁଛନ୍ତି, ଆର ବି ଗୋଟେ ସର୍ଭେ ହେଉଛି। ସର୍ଭେ ସରିଛି, ଆମେ ସେଥିରେ ବି ସଫଳ ହେଇଛୁ ଏବଂ ପରବର୍ତ୍ତୀ ସମୟରେ କ'ଣ କଲେ ଯାଇ ଡ୍ରପ୍ ଆଉଟ୍ କମିବ ତା ପାଇଁ ଚିନ୍ତା ହେଉଛି। ବର୍ତ୍ତମାନ ଡ୍ରପ୍ ଆଉଟ୍ କରିବା ପାଇଁ ବି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ବିଶେଷ କରି ଏସ୍ ଟି ପିଲା, ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁକି ଡ୍ରପ୍ ଆଉଟ୍ ହେଉଥିଲେ, ତାକୁ ରୋକିବା ପାଇଁ ବି ସରକାର ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ବି କରାହେଇଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ। ଏସବୁ ଯଦି ଦେଖାଯିବ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, ଆଉ ଆପଣମାନେ ବି ଦେଖିଥିବେ ଗତ ଦିନରେ ବି 10th exam ବି ହେଇଛି। 10th exam ଯେଉଁ ହେଲା ସେଟା ବି ସୁରୁଖୁରୁରେ ହେଇଛି, କୌଣସି ପ୍ରକାର ବ୍ୟତିକ୍ରମ ସେଥିରେ ହେଇନାହିଁ କି ଖାତା ଦେଖା ବି ଠିକ୍ ସମୟରେ ସରିଛି ଏବଂ ରିଜଲ୍ଟ ବି ଯଦି ଦେଖାଯିବ କ୍ୱାଲିଟି ରିଜଲ୍ଟ ହେଇଛି। A1, A2, B1, B2ରେ ଅଧିକା ପିଲା ପାସ୍ ଆଉଟ୍ ହେଇପାରିଛନ୍ତି। ଏସବୁ ଯଦି ଦେଖାଯିବ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବର୍ଷକ ଭିତରେ ଆମ ସରକାର ଅନେକ ପ୍ରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ବି ନିଶ୍ଚୟ ଶିକ୍ଷା ବ୍ୟବସ୍ଥାରେ ନିଶ୍ଚୟ ପରିବର୍ତ୍ତନ ଆଣିବ। ଏଥିପାଇଁ ବି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ବି ତାଙ୍କର ମାର୍ଗଦର୍ଶନ ବି ଓଡ଼ିଶା ପାଇଁ ଅଧିକା ଫୋକସ୍ ରହୁଛି। ଅଧିକାକୁ କେମିତି ଅଧିକା ଠୁଙ୍କା ହେବ, ଓଡ଼ିଶାର ସ୍କୁଲ ଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚରରେ କେମିତି ପରିବର୍ତ୍ତନ ଆସିପାରିବ, ଇଏ ସବୁ ବିଷୟକୁ ଗୁରୁତ୍ୱ ଦେଇକିନା ଆଜି ଆମେ ଆଉ ସ୍କୁଲ ସହିତ ଯୋଡ଼ିଛେ, ଶିଶୁ ବାଟିକା 3କୁ ବି ସ୍କୁଲ ସହିତ ଯୋଡ଼ିଛେ। ଜାତୀୟ ଶିକ୍ଷାନୀତିରେ ନିଶ୍ଚୟ ଏଥିରେ ଲାଗୁଛି ଯେ ଆମେ ବର୍ଷକ ଭିତରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ନୂଆ ପଦକ୍ଷେପ ନେଇଛୁ ଏବଂ ଏଥିରେ ଆମେ ସଫଳ ହେଉଛୁ।
ଆଜ୍ଞା, ଯଦି ଆମେ ଦେଖିବା, ଗତକାଲି ଆପଣ କେନ୍ଦ୍ରମନ୍ତ୍ରୀଙ୍କ ସହ ମଧ୍ୟ ଶିକ୍ଷା ବିଭାଗର, କେନ୍ଦ୍ର ଶିକ୍ଷା ବିଭାଗ ଏବଂ ରାଜ୍ୟର ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ କଣ ନିଷ୍ପତ୍ତି ହେଲା ଆଜ୍ଞା?
ଦେଖନ୍ତୁ, କାଲି କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଏକ ମିଟିଂ ବି ହେଇଥିଲା। ସେଥିରେ ସେ ଦେଖିଲେ ଏବଂ ଓଡ଼ିଶାରେ ଯାହା ଯାହା ପଦକ୍ଷେପ ନିଆହେଇଛି ସେଥିରେ ବି ସେ ପ୍ରଶଂସା କଲେ ଓଡ଼ିଶାକୁ, ଯେ ଜାତୀୟ ଶିକ୍ଷାନୀତି କଥା ହଉ ଓ ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ କ'ଣ କ'ଣ ସବୁ କାର୍ଯ୍ୟ ହେଇଛି ତାକୁ ସେ ରିଭ୍ୟୁ କଲେ ଏବଂ ଦେଖିଲେ ଆମେ ବହୁତ ଆଗରେ ଅଛୁ, ବହୁତ ଭଲ କାମ ହେଇଛି। ଆମେ ବହି ପ୍ରସ୍ତୁତଠୁ ଆରମ୍ଭ କରି ଟେକ୍ସଟ ବୁକ୍ଠୁ ଆରମ୍ଭ କରି ସବୁ ପ୍ରକାର ଜାତୀୟ ଶିକ୍ଷାନୀତି କେମିତି ଲାଗୁ ହେବ ତା ପାଇଁ ସବୁ ପ୍ରକାର ପଦକ୍ଷେପ ଆମେ ଓଡ଼ିଶା ଶିକ୍ଷା ବିଭାଗ ଏସବୁ କାର୍ଯ୍ୟ ବି କରିଛି। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ବାବଦକୁ ହଉ, ଏଠି ଆମେ ପିଏମ୍ ଶ୍ରୀ ସ୍କୁଲ ଅଧିକା ଆମେ କେମିତି ଓଡ଼ିଶାରେ ପାଇବୁ ସେଥିପାଇଁ ଏସବୁ ବ୍ୟବସ୍ଥା ଆଜି ଏସବୁ ବିଷୟକୁ ଗତକାଲି ଆମେ ଡିସ୍କସନ୍ କରୁଛୁ। ଆହୁରି ବି ସେଥିରେ ଆଉ କ'ଣ ଅଧିକା କରାଯାଇପାରିବ ସେଥିପାଇଁ ବି ଧ୍ୟାନ ଦେଇଛୁ।
ସାର୍, ଆଉ ଗୋଟେ କଥା, ବିଧାୟକ ମନ୍ତ୍ରୀମାନଙ୍କୁ ଶିକ୍ଷକ ବଦଳିବା ପାଇଁ ସୁପାରିଶ କରିବା ପାଇଁ କୁହାଯାଇଛି।
ସ୍କୁଲ କେତେଟା ଖୋଲିବ ସାର୍?
ଆପଣଙ୍କ ପାଖକୁ ଆସିଲାଣି ସେମିତି କେତେ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିଲେଣି, କୋଉ ଜିଲ୍ଲାରେ ସବୁ ଆସିଲାଣି?
ଦେଖନ୍ତୁ, ଏଇଟା ଯେଉଁ ଶିକ୍ଷକ ବଦଳି ସେଟା ଜିଲ୍ଲାରେ ହେବ, ଯେଉଁଟା ଜିଲ୍ଲା ଭିତରେ ଯେଉଁ ହେବା କଥା। ଆମେ ବିଶେଷ କରି ରେସନାଲାଇଜେସନକୁ ଧରି ଆକୁ ଦୃଷ୍ଟିରେ ରଖି ସବୁ ସ୍କୁଲରେ କେମିତି ଶିକ୍ଷକ ରହିବେ, କୌଣସି ସ୍କୁଲରେ ଶିକ୍ଷକ ଯେମିତି କମ୍ ନଥିବେ, ସେଥିପାଇଁ ଜିଲ୍ଲାରେ ସବୁ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସନ୍ତୁଳନ କେମିତି ରହିବ, ତାହିଁରେ କେମିତି ପ୍ରଗତି ଆସିବ, ସେଥିପାଇଁ ଏସବୁକୁ ଧରି ଜିଲ୍ଲାରେ ଜିଲ୍ଲା କମିଟି ଅଛି। ତା ସହିତ ବିଧାୟକମାନଙ୍କର ପାଖରେ ଯେହେତୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଗ୍ରିଭାନ୍ସ ନେଇ ଯାଆନ୍ତି, ତାଙ୍କର ସମସ୍ୟାକୁ ନେଇକିନା ଯାଆନ୍ତି, ସେଥିପାଇଁ ତାଙ୍କୁ ଦିଆହେଇଛି। ସେମାନେ ଠିକ୍ ବିଚାର କରିବେ କେଉଁମାନଙ୍କୁ କେଉଁଠି ଟ୍ରାନ୍ସଫର କରିବାର ଅଛି ଆଉ କ'ଣ କଲେ ଯାଇ ଶିକ୍ଷା ବ୍ୟବସ୍ଥାରେ ସନ୍ତୁଳନ ରହିବ, ସ୍ୱଚ୍ଛତା ଆସିବ, ସେଥିପାଇଁ ସେମାନେ ଧ୍ୟାନ ଦେଇ କାର୍ଯ୍ୟ କରିବେ।